ଓଡ଼ିଶାକୁ 20 ବର୍ଷ ଧରି ବିଜୁ ଜନତା ଦଳ ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ଯେଉଁ ଓଡ଼ିଶାର ବିକାଶ ପାଇଁ କାମ କରି ଆସୁଛନ୍ତି, ସେଇ ଓଡ଼ିଶାକୁ ଆହୁରି ଶୀର୍ଷକୁ ନେବା ପାଇଁ ପ୍ରତ୍ୟେକ କର୍ମୀମାନଙ୍କ ପାଇଁ, ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଏକ ସଂକଳ୍ପ।
20 ବର୍ଷ ଭିତରେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସେବା କରି ଚାଲିଛି, ଯାହାର ନିର୍ଦ୍ଦେଶ ଆଜି ପୁଣି ଦୋହରାଇଛନ୍ତି ନବୀନ ବାବୁ।
ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ଆଉଥରେ ସଂକଳ୍ପ ନେବା ପାଇଁ ନୂଆ ବର୍ଷରେ ସେ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଆମର ଏକମାତ୍ର ଲକ୍ଷ୍ୟ ଓଡ଼ିଶାକୁ ଆଗକୁ ନେବା ଏବଂ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଆମ ସ୍ୱର୍ଗୀୟ ନେତା ବିଜୁବାବୁଙ୍କର ଯେଉଁ ସ୍ୱପ୍ନ, ଯେଉଁ ସଂକଳ୍ପ ଥିଲା, ଆମେ ସେ ସଂକଳ୍ପ ପଥରେ ଆଗେଇଛୁ ନବୀନଙ୍କ ନେତୃତ୍ୱରେ।
ବିଜୁ ପଟ୍ଟନାୟକ ଯିଏକି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଉଦ୍ଦୀପନାର ପ୍ରତୀକ ଥିଲେ, ଯୁବକମାନଙ୍କର ସବୁ ଆବାଳ ବୃଦ୍ଧ ବନିତାଙ୍କର, ତାଙ୍କ ଅବର୍ତ୍ତମାନରେ ତାଙ୍କ ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ଏକ ଆଞ୍ଚଳିକ ଦଳ ଯିଏ ଜନ୍ମ ନେଇଥିଲା, ସେ 20 ବର୍ଷର ଉଦ୍ଦାମ ତାରୁଣ୍ୟରେ ପହଞ୍ଚିଛି, ଓଡ଼ିଶା ଲୋକଙ୍କର ବିକାଶ କରୁଛି।
4.5 କୋଟି ଜନ ଓଡ଼ିଶାର ଜନସାଧାରଣଙ୍କ ସମୃଦ୍ଧି ଏକମାତ୍ର କାମ୍ୟ ବିଜୁ ଜନତା ଦଳ।
କେବଳ ଦଳ ନୁହେଁ, ରାଜନୈତିକ ଦଳ ନୁହେଁ, ୟାର ସାମାଜିକ ପ୍ରତିବଦ୍ଧତା ରହିଛି। ରକ୍ତଦାନ ଭଳି ପୁଣ୍ୟ କାମ ବିଜୁ ଜନତା ଦଳ କରୁଛି।
ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶା ବିରୋଧୀ ଷଡ଼ଯନ୍ତ୍ରକାରୀମାନଙ୍କର ପର୍ଦ୍ଦାଫାଶ ନ କରିଛୁ, ଯେତେଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ଭାରତବର୍ଷର ପ୍ରଥମ ରାଜ୍ୟରେ ପରିଣତ ନ କରିଛୁ,
ବିଜୁ ଜନତା ଦଳ ଆହୁରି ଅଧିକ ପରିମାଣରେ ଲୋକଙ୍କ ପାଖରେ ରହିବ, ଲୋକଙ୍କର କାମ କରିବ।